ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆମେରିକା ଗସ୍ତ ଷ୍ଟେଟ୍ ଭିଜିଟ୍ ଅବସରରେ ତାଙ୍କ ସମ୍ମାନାର୍ଥେ ନ୍ୟୁଜର୍ସି ସ୍ଥିତ ଏକ ରେସ୍ତୋରାଁ ବିଶେଷ ଭୋଜନ ଥାଳିର ଶୁଭାରମ୍ଭ କରିବ ବୋଲି ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ରିପୋର୍ଟ କରିଛି। ସେଫ୍ ବା ରୋଷେୟା ଶ୍ରୀପଦ କୁଲକର୍ଣ୍ଣିଙ୍କ ଦ୍ୱାରା ପ୍ରସ୍ତୁତ ମୋଦୀଜୀ ଥାଳି ନାମକ ଏହି ଭୋଜନରେ ରହିଛି ଖିଚଡ଼ି, ରସଗୋଲା, ସୋରିଷ ଶାଗ, କାଶ୍ମୀରୀ ଆଳୁଦମ, ଘୋଳଦହି ଏବଂ ପାମ୍ପଡ଼ ଭଳି ଆହୁରି ଅନେକ ବ୍ୟଞ୍ଜନ। ଏଏନ୍ଆଇ ସେୟାର କରିଥିବା ଭିଡିଓରେ କୁଲକର୍ଣ୍ଣି ଏହି ରଙ୍ଗୀନ ବ୍ୟଞ୍ଜନ ଭରା ଥାଳି ଦେଖାଇବା ସହିତ ସେ ବିଷୟରେ ଅଧିକ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନାମ ଅନୁସାରେ ଆଉ ଏକ ଭୋଜନ ଥାଳି ପରିବେଷଣ କରାଯିବ ବୋଲି ମଧ୍ୟ ରେସ୍ତୋରାଁ ମାଲିକ ଯୋଜନା କରୁଥିବା ଜଣାପଡ଼ିଛି। କୁଲକର୍ଣ୍ଣି କହିଛନ୍ତି, ଖୁବ୍ ଶୀଘ୍ର ଆମେ ମୋଦୀଜୀ ଥାଳିର ଶୁଭାରମ୍ଭ କରିବୁ। ତାହା ଲୋକପ୍ରିୟ ହେବ ବୋଲି ମୋର ବିଶ୍ୱାସ। ଏ ଥାଳିଟି ଭଲ ଚାଲିଲେ ଡକ୍ଟର ଜୟଶଙ୍କର ଥାଳିର ଶୁଭାରମ୍ଭ କରିବା ପାଇଁ ଯୋଜନା କରିଛୁ, କାରଣ ଆମେରିକୀୟ ଭାରତୀୟଙ୍କ ମଧ୍ୟରେ ସେ ମଧ୍ୟ ପ୍ରିୟ ଭାଜନ ହୋଇପାରିଛନ୍ତି। ଏହାଛଡ଼ା ଏହି ଥାଳି ହେଉଛି ଜାତିସଂଘ ଘୋଷଣା କରିଥିବା ଆନ୍ତର୍ଜାତିକ ମାଣ୍ଡିଆ ବର୍ଷ ପ୍ରତି ଶ୍ରଦ୍ଧାଞ୍ଜଳି ମଧ୍ୟ। ଏଥିରେ କୁଲକର୍ଣ୍ଣି ମାଣ୍ଡିଆ ବ୍ୟବହାର କରିଛନ୍ତି। 2019ରେ ଭାରତ ସରକାରଙ୍କ ସୁପାରିଶ କ୍ରମେ ଜାତିସଂଘ 2023କୁ ଆନ୍ତର୍ଜାତିକ ମାଣ୍ଡିଆ ବର୍ଷ ବୋଲି ଘୋଷଣା କରିଛି। ଉଲ୍ଲେଖଯୋଗ୍ୟ, ଆମେରିକାକୁ ପ୍ରଥମ ଷ୍ଟେଟ୍ ଭିଜିଟ୍ରେ ଯାଉଥିବା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଜୁନ୍ 22 ତାରିଖ ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ନୈଶ ଭୋଜି ବା ରାତ୍ର ଭୋଜନରେ ଅପ୍ୟାୟନ କରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।